ହେଲେ ଧର୍ମ ଭାବନାରେ ଓଡ଼ିଶା ସବୁବେଳେ ଆମ ଦେଶର ଅନ୍ୟାନ୍ୟ ପ୍ରଦେଶ ଠାରୁ ଯଥେଷ୍ଟ ଆଗରେ ରହିଛି। ବୁଦ୍ଧଙ୍କ ଠାରୁ ଆରମ୍ଭ କରି ନାନକ, କବୀର, ରାମାନୁଜ ଏବଂ ଚୈତନ୍ୟଙ୍କ ଯାଏ ଯେତେ ଯେତେ ମହାତ୍ମା ଏ ଭାରତ ଭୂମିରେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କର କିଛି ନା କିଛି ସଂକେତ ଆମର ଏଇ ଓଡ଼ିଶା ମାଟିରେ ରହିଛି। ଧୈର୍ଯ୍ୟର ସହିତ ତାଙ୍କ କଥା ଶୁଣନ୍ତୁ। ମୋର ବିଶ୍ୱାସ, ଆମକୁ ସ୍ୱରାଜ ନିଶ୍ଚୟ ମିଳିବ।
ମହାତ୍ମା ଗାନ୍ଧୀଙ୍କ ଓଡିଶା ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଆନୁକୂଲ୍ୟରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଆୟୋଜିତ ନାଟକ ଗାନ୍ଧୀଙ୍କ ଓଡ଼ିଶା ଆସନ୍ତାକାଲି ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ଅନୁଷ୍ଠିତ ହେବାକୁ ଯାଉଛି। ବାଲେଶ୍ୱରର ଅଗ୍ରଣୀ ନାଟ୍ୟ ସଂସ୍ଥା ସ୍ରଷ୍ଟାର କଳାକାରମାନେ ଏହାକୁ ମଞ୍ଚସ୍ଥ କରିବେ। ଏଥିରେ 30 ଜଣ କଳାକାର ଅଭିନୟ କରୁଅଛନ୍ତି। ନାଟକଟିକୁ ନାଟ୍ୟକାର ଶଙ୍କର ତ୍ରିପାଠୀ ରଚନା କରିଥିବା ବେଳେ ଏହାର ନିର୍ଦ୍ଦେଶନା ଦେଇଛନ୍ତି ନାଟ୍ୟକାର ଓ ନିର୍ଦ୍ଦେଶକ ହେମେନ୍ଦ୍ର ମହାପାତ୍ର। ଏହି ଅବସରରେ ଏକ ସାମ୍ବାଦିକ ସମ୍ମିଳନୀ ଆଜି ଗାନ୍ଧୀ ସ୍ମୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ରଷ୍ଟାର ସଭାପତି ଆଲୋକ କୁମାର ସାହୁ, ଉପସଭାପତି ଗୌରୀଶଙ୍କର ସାହାଣୀ ଓ ସମ୍ପାଦକ ହେମେନ୍ଦ୍ର ମହାପାତ୍ର ଉପସ୍ଥିତ ରହି ନାଟକଟିକୁ କରିବାର ଉଦ୍ଦେଶ୍ୟ ସମ୍ପର୍କରେ କହିଥିଲେ। ଆସନ୍ତାକାଲି ସମଗ୍ର ଓଡ଼ିଶାର 30ଟି ଜିଲ୍ଲାରେ ଏହା ମଞ୍ଚସ୍ଥ ହେବାକୁ ଥିବାବେଳେ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରେ ମଧ୍ୟ ଏହା ମଞ୍ଚସ୍ଥ ହେବ ବୋଲି ଅନୁଷ୍ଠାନର ସମ୍ପାଦକ ହେମେନ୍ଦ୍ର ମହାପାତ୍ର ଜଣାଇଅଛନ୍ତି।
ଯେଉଁ ନାଟକ ଆମେ ଏଠି ମଞ୍ଚସ୍ଥ କରିବୁ, ତା ନାଁ ହେଉଛି ଗାନ୍ଧୀଙ୍କ ଓଡ଼ିଶା। ଖାଲି ଆମେ ମଞ୍ଚସ୍ଥ କରୁନୁ, ସମଗ୍ର ଓଡ଼ିଶାରେ ଏହା 30ଟି ଜିଲ୍ଲାରେ 30 ଜାଗାରେ ମଞ୍ଚସ୍ଥ ହେଉଛି ଏକ ସମୟରେ। କାରଣ ଏଇ ଦିନ ଅର୍ଥାତ୍ 1921 ମସିହା ମାର୍ଚ୍ଚ 23 ତାରିଖ ଦିନ ଗାନ୍ଧିଜୀ ପ୍ରଥମେ ଓଡ଼ିଶାରେ ପାଦ ଦେଇଥିଲେ ଏବଂ କ୍ରମାଗତ ଭାବରେ ସେ ବିଭିନ୍ନ ସମୟରେ ମୋଟ 7 ଥର ଆସିଛନ୍ତି। ସେଇ ଗାନ୍ଧିଜୀଙ୍କର ଓଡ଼ିଶା ଗସ୍ତକୁ ନେଇ କେତେକ ପ୍ରାମାଣିକ ତଥ୍ୟ ଏବଂ କାହା କାହା ସାଙ୍ଗରେ ସେ ମିଶିଛନ୍ତି, ତାଙ୍କ ଆସିବାରେ କିଏ ବିଶେଷ ଭାବରେ ସହାୟତା କରିଛନ୍ତି, ସେ କେମିତି ଚରଖା ଆନ୍ଦୋଳନରେ ଏଠି ଆରମ୍ଭ କରିଥିଲେ, ଗୋପବନ୍ଧୁ ସହିତ ତାଙ୍କର କେତେ ଘନିଷ୍ଠତା ଥିଲା ଏବଂ ତା ସହିତ ମଧୁବାବୁଙ୍କ ସହିତ, ମଧୁବାବୁ ଉତ୍କଳ ଟ୍ୟାନେରୀରେ ଗାନ୍ଧିଜୀ ବୁଲିଛନ୍ତି, ଦେଖିଛନ୍ତି ସବୁଆଡ଼େ। ଏଇ ସ୍ମୃତିକୁ ନେଇ, ତାଙ୍କର ଗସ୍ତ କ୍ରମକୁ ନେଇ ଏଇ ନାଟକଟି ତିଆରି ହେଇଛି। ଏ ନାଟକର ଅବଧି 2 ଘଣ୍ଟା 30 ମିନିଟ୍। ଆଉ ଏହାକୁ ଆମେ ଏକ ତଥ୍ୟଭିତ୍ତିକ ନାଟକ। ଏ ନାଟକରେ ପାରମ୍ପରିକତା ବା ରସ, ଛନ୍ଦ, ଏଇସବୁ ସଂଘର୍ଷ, ଦ୍ୱନ୍ଦ୍ୱ ଏଇସବୁ ନାହିଁ। କେବଳ ଗାନ୍ଧିଜୀ ଓଡ଼ିଶାକୁ ଆସି କେମିତି, ଆମେ ଗୋଟେ ସେଥିରେ ଯୋଡ଼ିଛୁ ଯେ ସୂତ୍ରଧର ବିଭିନ୍ନ ସମୟରେ କହୁଥିଲେ, ଆମେ ସେଇଟାକୁ ଏଇଠି କରିଛୁ ଯେ ଦୁଇ ଜଣ ନାରୀ ବା ମହିଳା, ସେମାନେ ଆକୁ ଆମେ ଲେଖିଛୁ ଏବଂ ସେଇଟାକୁ କରିଛୁ କ'ଣ, ଏ ଯେଉଁ ଲକ୍ଷ୍ମୀ ପୁରାଣ ଛନ୍ଦରେ ସେମାନେ ଇନଫର୍ମେସନ୍ ଗୁଡ଼ା ଦେଉଛନ୍ତି ଯେ ଗାନ୍ଧିଜୀ ୟା ପରେ କ'ଣ କଲେ, ତାପରେ କ'ଣ କଲେ, ତାପରେ କ'ଣ କଲେ। ଏଗୁଡ଼ା ଆମେ ଏଇଠି କରିଛୁ। ଏବଂ କେତେ ଗୁଡ଼ିଏ ଯେଉଁ ଏ ନାଟକକୁ ଅଧେ ସଜେଷ୍ଟିଭ୍ ୱେରେ ଆଉ କିଛି ରିଏଲିଷ୍ଟିକ୍ ୱେରେ ଆମେ ତାକୁ ପ୍ରଦର୍ଶନ କରୁଛୁ। ନାଟକକୁ କେମିତି ଲୋକଙ୍କୁ ଆକୃଷ୍ଟ କରିପାରିବ, ସେଥିପାଇଁ ଆମେ ଅନେକ ଚେଷ୍ଟା କରିଛୁ। କିନ୍ତୁ ପ୍ରକୃତରେ ଏମିତି କହିବାକୁ ଗଲେ ନାଟକ କେତେ ଗୁଡ଼ିଏ ଭାଷଣର ସମଷ୍ଟି।
9 to 5 job, huh?
Well, I know how to make it 1 2 ka 5.
What a wonderful day to be riding through. Our people all around me see Monday blues, but I see colors everywhere I ride. Always on the move on my 1 2 ka 5. Deadlines, meetings, and conference calls on my 1 2 ka 5. I can take them all. So why wait till 5 to begin your life? Fantastic every day in my 1 2 ka 5. Hey, hey, na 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 na.
Honda Activa 125, Frontastic 125cc power, upfront style, added convenience, make life 1 2 5.
Your Honda in front of bus stand, Baleswar. Phone 7873029609, 9338.
479880।